ମାଇଣ୍ଡ_ଫ୍ରେସ_ପାଇଁ_ମହିଳାଙ୍କୁ_ଭୁବନେଶ୍ନର_ଡାକୁଛନ୍ତି ବିଜେଡି ବିଧାୟକ ସମୀର ଦାଶ। ସେ ପୁଣି ଖୋଦ୍ ନିଜ ଦଳର ବିଜେଡିର ନେତ୍ରୀଙ୍କୁ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିମାପଡ଼ା ବିଜେଡିର ମହିଳା ନେତ୍ରୀ ଜ୍ୟୋସ୍ନାରାଣୀ ନାୟକ। 2017-18 ମସିହାରେ ଏକ ଚୋରି ମାମଲାରେ ପୋଲିସକୁ ଫୋନ୍ କରିବା ପାଇଁ ବିଧାୟକଙ୍କ ପାଖକୁ ଯାଇଥିବା ବେଳେ ବିଧାୟକ ତାଙ୍କୁ କାଳେ ମାଇଣ୍ଡ ଫ୍ରେଶ୍ କରିବାକୁ ଭୁବନେଶ୍ୱର ଡାକିଥିବା ସେ ଅଭିଯୋଗ କରିଛନ୍ତି। ସମୀରଙ୍କ ଏଭଳି ଅଶ୍ଳୀଳ ଇଙ୍ଗିତ ପାଇଁ କିଛି ଦିନ ଦଳରୁ ଦୂରେଇ ରହିଥିଲେ ଜ୍ୟୋତ୍ସ୍ନାରାଣୀ। ଆଉ ଏବେ ଦଳର ନିର୍ଦ୍ଦେଶରେ ନିମାପଡ଼ାରେ ପଦଯାତ୍ରା ବେଳେ ବିଧାୟକ ସମୀର ଦାଶଙ୍କ ସମର୍ଥକମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ ସହ ଗାଳିଗୁଲଜ କରିଥିବା ସେ ଅଭିଯୋଗ କରିଛନ୍ତି। ପ୍ରଥମେ ଗତ 9 ତାରିଖରେ ଗାଡ଼ି ଅଟକାଇ ଗାଳିଗୁଲଜ କଲେ। ଏନେଇ ଗୋପ ଥାନାରେ ଏତଲା ଦେବାରୁ 11 ତାରିଖରେ ଦିଘାଳଠାରେ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ତାଙ୍କ ଉପରେ ଆକ୍ରମଣ ଏବଂ ଅସଦାଚରଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ପୁଣି ଥରେ ନିମାପଡ଼ା ଥାନାରେ ମଧ୍ୟ ଏତଲା ହୋଇଛି। ହେଲେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସ୍ପିଙ୍କୁ ଭେଟିଛନ୍ତି ଜ୍ୟୋତ୍ସ୍ନାରାଣୀ। ତେବେ ଅଭିଯୋଗକୁ ଖଣ୍ଡନ କରି ବିଜେଡି କହିଛି, ଜ୍ୟୋତ୍ସ୍ନାରାଣୀ ହେଉଛନ୍ତି ବିଜେପି କର୍ମୀ।
ଆପଣ କେବେ ଯାଉଛନ୍ତି ଭୁବନେଶ୍ୱର ଯାଉଛନ୍ତି? ମୁଁ କହିଲି କାହିଁ, କ'ଣ ହେଲା? ଭୁବନେଶ୍ୱର ଯିବାରେ କ'ଣ ଅଛି? ମୋ କେସ୍ ସହିତ ଭୁବନେଶ୍ୱର ରିଲେସନ୍ କ'ଣ ଅଛି? ବିଧାୟକ ପଚାରୁଥିଲେ, ଆଉ ଯଦି ଯାଉଥିବ କି ନାଇଁ, ଯଦି ତମେ ଯିବ କହିବ ତାହେଲେ ଆମେ ସାଙ୍ଗରେ ନେଇକି ଯିବୁ, ଟିକେ ବୁଲାବୁଲି କରିବା, ଆଉ ଗୋଟେ ଭଲ ଦାମୀ ମୋବାଇଲଟା ଆପଣଙ୍କୁ ଦେଇଥାନ୍ତି। ମୁଁ ତାଙ୍କୁ ସେଇଠି ବିରୋଧ କରିଥିଲି। ବିଧାୟକ ତାଙ୍କ ଫୋନ୍ରେ କଥା ହେଇଛନ୍ତି ନା, ବିଧାୟକ କହୁଛନ୍ତି ବୋଲି ସେ କହୁଛନ୍ତି ନା। ବିଧାୟକ କହିଲେ ଯଦି ଯିବାର ଅଛି କି ନହେଲେ ନାହିଁ ଆମ ସାଙ୍ଗରେ ଚାଲ, ଯାଇକି ଭୁବନେଶ୍ୱର ବୁଲିକି ଆସିବ।
ଦେଖନ୍ତୁ, ବିଧାୟକଙ୍କର ବେଉସା ହେଲା ସେଇଟା ଯେ ଜଣେ ଜିଲ୍ଲା ପରିଷଦର ସ୍ତ୍ରୀ ସହିତ ରହି ତାକୁ ମାରିବାକୁ ବା ଆତ୍ମହତ୍ୟା କରିବାକୁ ବାଧ୍ୟ କଲେ। ଏବେ ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ ମାଇଣ୍ଡ ଫ୍ରେଶ୍ ପାଇଁ ଡାକିଲେଣି। ବିଜୁ ଜନତା ଦଳ ତାଙ୍କ ଉପରେ ଆକ୍ସନ୍ ନେଉ।
ସେ ବିଜୁ ଜନତା ଦଳ ନୁହନ୍ତି, ତେଣୁ ତାଙ୍କର ସେ ଅଧିକାର ନାହିଁ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାରେ ସେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସଭ୍ୟା ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଭାରତୀୟ ଜନତା କାର୍ଯ୍ୟକ୍ରମ ସାମିଲ ଅଛନ୍ତି, ତାର ଫଟୋ ମଧ୍ୟ ଆମ ପାଖରେ ଅଛି।
ପୂର୍ବରୁ ମଧ୍ୟ ସମୀର ରଞ୍ଜନ ଦାଶଙ୍କ ନାଁରେ ବଡ଼ ବିବାଦ ରାଜ୍ୟ ରାଜନୀତିକୁ ହଲଚଲ କରିଥିଲା। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପଛରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଥିଲା। ଧର୍ମେନ୍ଦ୍ରଙ୍କ ପତ୍ନୀଙ୍କ ସହ ତାଙ୍କ ସମ୍ପର୍କ ଥିବା ଏବଂ ନିଜେ ବିଧାୟକ ଧର୍ମେନ୍ଦ୍ରଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗ ଆଣିଥିଲେ ବିରୋଧୀ। ଏବେ ପୁଣି ଏକ ଅଭିଯୋଗ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଏତେ ବିବାଦ ପରେ ବି ପଦଯାତ୍ରାରେ 24 ନିର୍ବାଚନ ପାଇଁ ତାଙ୍କୁ ପ୍ରାର୍ଥୀ ଘୋଷଣା କରି ଜିତାଇବାକୁ ନିମାପଡ଼ାରେ ଲୋକଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାକୁ ନେଇ ଉଭୟ ସମୀର ଦାଶ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଠିକାର ବିଧାୟକ ନିଜ ଅଞ୍ଚଳରେ କଣ ହବ, ଇଏ ମା ମାନଙ୍କର ସଭା ତାର ପରିଚୟ ଦଉଛି। ଉତ୍ତର ମା ଭଉଣୀମାନେ ଦେବେ ନା ନାହିଁ କହିଲେ ବନ୍ଧୁମାନେ? ଉତ୍ତର ଦେବେ ନା ନାହିଁ? କିନ୍ତୁ ଇଏ ଯାଇଛନ୍ତି ନିମାପଡ଼ା, ନିଜ ଆନନ୍ଦ ମନ ଆମୋଦ ପ୍ରମୋଦ ନାରୀ ବ୍ୟଭିଚାରରେ ଯୋଉ ବିଧାୟକ ନାଁ କମେଇଛନ୍ତି ଓଡ଼ିଶାରେ, ଇଏ ତାଙ୍କର ସେଠି ଜିନ୍ଦାବାଦ କରୁଛନ୍ତି। ଇଏ ମା ମାନଙ୍କ କଥା ବୁଝିବେ ଭାଇ ଭଉଣୀମାନେ।
ଡେଫିନେଟଲି ବ୍ୟକ୍ତିଗତ ମତ ବୋଲି ଧରାଯିବ। ଏଇଭଳିଆ ବ୍ୟବସ୍ଥାକୁ କେବେ ବି ଦଳର ସଭାପତି ବା ସଂଗଠନ ସମ୍ପାଦକ କେହି ତାକୁ ଗ୍ରହଣ କରିପାରିବେ ନାହିଁ। ଗୋଟେ ଦଳର ଭିତରେ ଗୋଟେ ଶୃଙ୍ଖଳା ହେଉଛି ସବୁଠୁ ବଡ଼ ଜିନିଷ।
ମହିଳା ନିର୍ଯାତନା ପ୍ରସଙ୍ଗରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀକାନ୍ତ ସାହୁ ହୁଅନ୍ତୁ କି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ନା ପୋଲିସ ନା ଦଳ କେହି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସମୀର ଦାସଙ୍କ ବିରୋଧରେ ବି 9 ତାରିଖରୁ ଏତଲା ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନି। ଏ ସମ୍ପର୍କରେ ବିଧାୟକ ସମୀର ରଞ୍ଜନ ଦାଶଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, ଓଟିଭି।